ସେମିଫାଇନାଲ ଏବଂ ଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ଏତେଟା ସହଜ ହୋଇନଥାଏ। ଏଥିରେ ମ୍ୟାଚର ପ୍ରେସର ସହ ନିଜର ଦକ୍ଷତା ଏବଂ ସାହସର ପରୀକ୍ଷା ଦେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଏହିସବୁକୁ ଅତିକ୍ରମ କରିବା ପରେ ମଧ୍ୟ ବେଳେବେଳେ ଭାଗ୍ୟ ଉପରେ ନିର୍ଭର ହେବାକୁ ପଡ଼ିଥାଏ। କିଛି ଏପରି ଘଟଣା ଭାରତୀୟ ମହିଳା ଟିମ୍ ସହ କାଲି ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଘଟିଛି, ଯେଉଁଥିରେ ଭାରତୀୟ ଟିମ୍କୁ ଅଷ୍ଟ୍ରେଲିଆଠାରୁ ଦୁର୍ଭାଗ୍ୟବଶତଃ ପରାସ୍ତ ହେବାକୁ ପଡ଼ିଛି। କେପ୍ଟାଉନଠାରେ ଖେଳାଯାଇଥିବା ମହିଳା ଟି20 ବିଶ୍ୱକପ୍ର ଏହି ସେମିଫାଇନାଲରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ 5 ରନ୍ରେ ପରାସ୍ତ କରିଥିଲା। ମ୍ୟାଚର ଆରମ୍ଭରେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ 20 ଓଭର ଶେଷ ସୁଦ୍ଧା ନିଜର ଚାରିଗୋଟି ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାରିରେ ଭାରତ ବ୍ୟାଟିଂ କରି ପ୍ରଥମ 3 ଓଭର ମଧ୍ୟରେ ନିଜର ଦୁଇ ଗୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଏହାପରେ ଜେମିମା ରୋଡ୍ରିଗ୍ସ ଏବଂ ଅଧିନାୟକ ହରମନପ୍ରୀତ କୌର ଦଳକୁ ମ୍ୟାଚ୍ରେ ଜୀବିତ ରଖିଥିଲେ। ଦୁହେଁ ମିଶି ଅଷ୍ଟ୍ରେଲିଆଠାରୁ ମ୍ୟାଚ୍ ଛଡ଼ାଇବାକୁ ଲାଗିଥିଲେ। କିନ୍ତୁ ଜେମିମା ଏହି ସମୟରେ ଏକ ଖରାପ ସଟ୍ ଖେଳି ଆଉଟ୍ ହୋଇଯାଇଥିଲେ। ଏହାପରେ ମଧ୍ୟ ହରମନପ୍ରୀତ କୌର ମ୍ୟାଚ୍ରେ ଲାଗି ରହିଥିଲେ ଏବଂ ସେ ଏକ ଶାନଦାର ଅର୍ଦ୍ଧଶତକ ମଧ୍ୟ ଲଗାଇଥିଲେ। କିନ୍ତୁ ଠିକ୍ ଏହି ସମୟରେ ଭାଗ୍ୟ ତାଙ୍କର ସାଥ ଦେଇନଥିଲା ଏବଂ ଦେଖୁ ଦେଖୁ ସମସ୍ତ ଭାରତୀୟ ଫ୍ୟାନ୍ସମାନଙ୍କ ହୃଦୟ ଭାଙ୍ଗି ଯାଇଥିଲା। ବାସ୍ତବରେ ପାରିର 15ତମ ଓଭରର ଚତୁର୍ଥ ବଲ୍ରେ ହରମନପ୍ରୀତ କୌର 2 ରନ୍ ନେବାକୁ ଯାଇ ରନ୍ ଆଉଟ୍ ହୋଇଥିଲେ ଏବଂ ଏହାପରେ ଅଷ୍ଟ୍ରେଲିଆ ଟିମ୍କୁ ମ୍ୟାଚ୍ରେ ଫେରିବାର ସୁଯୋଗ ମିଳିଯାଇଥିଲା। ଏମିତି ପ୍ରଥମ ଥର ହୋଇନାହିଁ କି ଏକ ରନ୍ ଆଉଟ୍ ପାଇଁ ଭାରତକୁ ବିଶ୍ୱକପ୍ରୁ ବାହାର ହେବାକୁ ପଡ଼ିଛି। 4 ବର୍ଷ ପୂର୍ବରୁ ମଧ୍ୟ କିଛି ଏପରି ହୋଇଥିଲା, ଯାହା ସମସ୍ତ ଭାରତୀୟଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। 2019ର ଦିନିକିଆ ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଖେଳୁଥିଲେ, ଯେଉଁଥିରେ ମହେନ୍ଦ୍ର ସିଂ ଧୋନିଙ୍କ ଏପରି ଏକ ରନ୍ ଆଉଟ୍ ଭାରତକୁ ବିଶ୍ୱକପ୍ରୁ ବାହାର କରିଦେଇଥିଲା।